ଓଡ଼ିଆ ସିନେମା ଅଭିନେତା ତଥା କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ବିରୋଧରେ ତାଙ୍କ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ଅଭିଯୋଗ ଆଣିବା ପରେ ସାଂସଦ ଅନୁଭବ ମହାନ୍ତି ଦିଲ୍ଲୀ ପଟିଆଲା କୋର୍ଟରେ 47 ଫର୍ଦ୍ଦର ଏକ ପିଟିସନ ଦାଖଲ କଲେ ବର୍ଷାଙ୍କ ବିପକ୍ଷରେ। ପିଟିସନରେ ମୁଖ୍ୟତଃ ବର୍ଷା ବିବାହ ପରଦିନଠାରୁ ଏବେ ପର୍ଯ୍ୟନ୍ତ ଶାରୀରିକ ସମ୍ପର୍କ ରଖିବା ପାଇଁ ବାରମ୍ବାର ମନା କରି ଆସୁଥିଲେ ଆଉ ସମୟ ମାଗୁଥିଲେ। ସାଂସଦ ହେବା ପରେ ଅନୁଭବ ଦିଲ୍ଲୀରେ ଶେଷଥର ପାଇଁ ଶାରୀରିକ ସମ୍ପର୍କ ରଖିବା ପାଇଁ ଚେଷ୍ଟା କରି ବିଫଳ ହୋଇଥିଲେ। ଆଉ ବର୍ଷା ତାଙ୍କୁ ବାରମ୍ବାର ତାଙ୍କ ପରିବାର ଲୋକଙ୍କ ପାଖରେ ଅପମାନ କରୁଥିବା, ନିଜ ପରିବାର ସହିତ ମିଶି ନ ଚାଲିବା ଆଉ ଏବେ ପର୍ଯ୍ୟନ୍ତ ଜଣେ ଭଲ ବୋହୂ ହୋଇପାରିନଥିଲେ ବୋଲି ସାଂଘାତିକ ଅଭିଯୋଗ ଆଣିଛନ୍ତି ସାଂସଦ ଅନୁଭବ ମହାନ୍ତି। ଅନ୍ୟପଟେ ଅନୁଭବ ବର୍ଷାଙ୍କ ପ୍ରସଙ୍ଗରେ ବିରୋଧୀ ଅଭିଯୋଗ ଆଣିବା ପରେ ପ୍ରତିକ୍ରିୟା ରଖିଲା ବିଜେଡି। ଏହା ସାଂସଦଙ୍କ ବ୍ୟକ୍ତିଗତ ସମସ୍ୟା, ତାଙ୍କୁ ସମାଧାନ କରିବେ, ଦଳ ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ। ନବୀନ ବାବୁଙ୍କର ଭାବମୂର୍ତ୍ତି ସ୍ୱଚ୍ଛ ଓ ସେ କେବେ ଅନ୍ୟାୟକୁ ପ୍ରଶ୍ରୟ ଦିଅନ୍ତି ନାହିଁ ବୋଲି କହିଲେ ବିଜେଡିର ବରିଷ୍ଠ ବିଧାୟକ ଅରବିନ୍ଦ ଢାଲି। ଏବେ ଅପେକ୍ଷା କୋର୍ଟର ତାରିଖକୁ। ମାନ୍ୟବର କୋର୍ଟ ବର୍ଷା ପ୍ରିୟଦର୍ଶିନୀ ଆଉ ସାଂସଦ ଅନୁଭବ ମହାନ୍ତିଙ୍କୁ କି ପ୍ରକାର ବିଚାର ଦେଉଛନ୍ତି, ତାହା ଆଗାମୀ ଦିନରେ ଜଣାପଡ଼ିବ। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।